ଆପଣ ଦେଖିପାରୁଥିବେ, ମାମା ଯୋଉ କଣ ତ ଆରିସା ପିଠା ବଢିଆ ମିଠା ବନଉଛନ୍ତି।
Hello everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଜାଗର ଦିନର ଭିଡ଼ିଓ। ତ ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ ହେଲା। ତ ଦେଖିପାରୁଥିବେ ଏଇଠି ଆମେ ଜାଗର କରିଥିଲି, ତ ମୁଁ ଉପାସ ସବୁ ବର୍ଷ କରେ। ତ ଏଠି ବାଣେଶ୍ୱର ମନ୍ଦିର ଯାଇଥିଲୁ ଆମେ। ଏଠି ଦୀପ ବସିକି ଦୀପ ଜାଳୁଥିଲୁ ଆଉ ପିହୁ ବସିକି ବ୍ଲଗ୍ ବନାଉଥିଲା। ଦେଖନ୍ତୁ ସେ କେମିତି କରୁଛି, ସବୁ ଭିଡ଼ିଓ ବନେଇଛି ସେ। ତ ସମସ୍ତେ କେଉଁ କେଉଁମାନେ ଜାଗର କରିଥିଲେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ କେମିତି କ'ଣ ପାଳିଲେ ଜାଗରକୁ, ଆଉ ଜାଗର କେମିତି ମନେଇଲେ, କେତେ ତ ସବୁକିଛି ଆପଣମାନେ ଭିଡ଼ିଓରେ, ସରି, କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣାଇବେ। ଏଠି ବସିକି ଭାଉଜ ବସି ଦେଖନ୍ତୁ, ପିହୁ ସବୁ ଏସବୁ କରିଛି। କ'ଣ କ'ଣ ତାର ସବୁ ଭିଡ଼ିଓ ବନେଇ ଚାଲିଛି, ବନେଇ ଚାଲିଛି ବାସ୍। ତ ଦେଖିପାରୁଥିବେ, ଆମେ ଏଠି ବହୁତ ମଜା ବି କରୁଛୁ, ବସିକି ଦୀପ ବି ଜାଳୁଛୁ। ଆଉ ରାତି 10ଟା ବେଳେ ଆସିଲୁ ଆମେ ବାଣେଶ୍ୱର ମନ୍ଦିରରୁ। ତ ଚାଲନ୍ତୁ, ସନ୍ଧ୍ୟାବେଳର ଭିଡ଼ିଓ କେବଳ ଏତିକି କମ୍ ଦେଇଛି। ତାପରେ ଦିନ ବେଳର ଭିଡ଼ିଓ, ମୁଁ ଦିନ ବେଳେ ରୋଷେଇ କରିଥିଲି, ବିନା ପିଆଜ ରସୁଣରେ ତରକାରୀ ବନେଇଥିଲି। କ'ଣ କ'ଣ ବନେଇଥିଲି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖିପାରୁଥିବେ, ଆମେ ଏବେ ଏବେ ସରିଛି, ମାନେ ଏଇଠି ଏଇଟା ଦେଖନ୍ତୁ, ଏବେ ଦୀପ, ମହାଦୀପ ଉଠିବା ପାଇଁ ସବୁ ମନ୍ଦିର ଚାରିପଟ ବୁଲୁଛନ୍ତି। ବୁଲି ସାରିଲା ପରେ ତାପରେ ଦୀପ ଉଠେଇବେ। ତ ତାପରେ ଦେଖିବେ ମୁଁ ରୋଷେଇ କରୁଥିଲି, ମୁଁ କ'ଣ କ'ଣ କେମିତି ରୋଷେଇ କରିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କଡ଼େଇ ବସେଇ ସାରିଛି ଚୁଲିରେ। ଆଉ ଚୁଲିରେ ରୋଷେଇ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ, ଚୁଲିରେ ରୋଷେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ତେଲ ଢାଳି ସାରିଛି, ରିଫାଇନ୍ ତେଲ ଢାଳିଛି, କାରଣ ବିନା ପିଆଜ ରସୁଣରେ ଯେହେତୁ ରୋଷେଇ କରିବି, ସେଥିପାଇଁ ରିଫାଇନ୍ ତେଲ ହିଁ ମୁଁ ଏଠି ନେଇଛି। ଆଉ ଏଇଠି ସବୁ ଗୋଟା ମସଲା, ଜିରା, ଗୋଟା ଜିରା, ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ସବୁ ଲବଙ୍ଗ, ଗୁଜୁରାତି, ଡାଲଚିନି ଏମିତି ସବୁ ନେଇଛି ଗୋଟା ମସଲା। ଆଉ ଏଇଠି ଦେଖିପାରୁଥିବେ ଟମାଟୋ ଆଉ ଅଦା, ଶୁଖିଲା ଏ ଯେଉଁ କଞ୍ଚା ଲଙ୍କାକୁ ପେଷ୍ଟ ବନେଇଛି। ଆଉ ଏଠି ଗୋଟା ମସଲା ଦେଇସାରିଲା ପରେ ମୁଁ ଏବେ ସେଇ ମସଲାକୁ ଆଡ଼୍ କରିବି, ଯେଉଁଟା ପେଷ୍ଟ ବନେଇଛି। ଅଦା, କଞ୍ଚା ଲଙ୍କା ଆଉ ଟମାଟୋକୁ ମୁଁ ଏବେ ସେଠି ଆଡ଼୍ କରିବି। ତ ୟାକୁ ମୁଁ ଦେଖନ୍ତୁ ଏବେ ଦେଇସାରିଲି। ଦେଇସାରିଲା ପରେ ମୁଁ ୟାକୁ କିଛି ସମୟ ଚଲେଇବି, 10 ମିନିଟ୍ କେତେ ଏମିତି ପୁରା ଭଲସେ ତାକୁ ଚଲେଇବି, ମାନେ ମସଲାଟା ଟିକେ ଟିକେ ମାନେ ଏମିତି ହେଲା, ମାନେ ହେଇ ଆସିଲା ପର୍ଯ୍ୟନ୍ତ, ହେଇ ଆସିଲାଣି ଟିକେ ଟିକେ, 10 ମିନିଟ୍ କେବଳ ମୁଁ ତାକୁ ଏବେ ଚଲେଇବି ପୁରା ଭଲସେ। ଚଲେଇ ସାରିଲା ପରେ ମୁଁ ଏବେ ଏଠି ଆଉ କିଛି ମସଲା ଆଡ଼୍ କରିବି। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ମୁଁ ଏବେ ଏଠି ଆଡ଼୍ କଲି। ଆଡ଼୍ କରିକି ୟାକୁ ଆହୁରି ପୁରା ଭଲସେ 10-15 ମିନିଟ୍ କେତେ ପାଣି ଟିକେ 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 ପାଣି ଦେଇ ଦେଇକା ମୁଁ ତାକୁ ପୁରା ଭଲସେ ଚଲେଇ ନେବି।
ମୋ ମସଲା ହେଇଛି ପୁରା ରେଡ଼ି। ଆଉ ଏଠି ମୁଁ ଏବେ ଗ୍ରୀନ୍ ମଟରକୁ ଆଡ଼୍ କରିନେଇଛି। ଗ୍ରୀନ୍ ମଟରକୁ ଆଡ଼୍ ମାନେ ଦେଇସାରିଲା ପରେ ୟାକୁ ବି ମୁଁ 10-15 ମିନିଟ୍ କେତେ ପୁରା ଭଲସେ ମଟରଟାକୁ ପୁରା କଷିବି। ଗ୍ରୀନ୍ ମଟରଟା ପୁରା ଭଲସେ କଷିବି। କଷି ସାରିଲା ପରେ ତାକୁ ତାପରେ ମୁଁ ଆଳୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଏବେ ହେଇଯାଇଛି 10 ମିନିଟ୍, ମୁଁ ତାକୁ ପୁରା ଭଲସେ କଷି ଦେଇଛି। ଆଉ ଏବେ ଏଇଠି ଦେଖିପାରୁଥିବେ, ମୁଁ ଏବେ ଏଇଠି ଆଳୁ ଆଡ଼୍ କରିନେଇଛି। ଏଇଠି ଏବେ ଆଳୁ ମୁଁ ପକାଇ ଦେଇଛି। ଆଉ ୟାକୁ ବି ମୁଁ 15 ମିନିଟ୍ କେତେ ପୁରା ଭଲସେ କଷିବି। ଯଦି ଆପଣଙ୍କ ଆଳୁଟା ଟିକେ ଅଧିକ ସିଝି ଯାଇଥିବ, ତାହେଲେ 5 ମିନିଟ୍ ହିଁ କଷିବେ, ନହେଲେ କମ୍ କଷିବେ, କାରଣ ଆଳୁଟା ପୁରା ମିଶିଯିବ ନହେଲେ। ତ ସେଥିପାଇଁ ମୋର ଏଠି ଆଳୁ ଟିକେ ମିଡ଼ିୟମ୍ ସିଝି, ମିଡ଼ିୟମ୍ ମାନେ 90% ସିଝି ଯାଇଥିଲା, ସେଥିପାଇଁ ମୁଁ ଭଲସେ କଷି ପାରିଲି ଆଳୁଟାକୁ। ତ ଏବେ ଦେଖିପାରୁଥିବେ, ମୁଁ ଭଲସେ ୟାକୁ ଆଉ 15 ମିନିଟ୍ 10 ମିନିଟ୍ କେତେ ମୁଁ ପୁରା ଭଲସେ କଷି ନେବି। କଷି ସାରିଲା ପରେ ମୁଁ ତାକୁ ତାପରେ ଦେଖନ୍ତୁ ଆଗକୁ। ତ ଏବେ ଦେଖିପାରୁଥିବେ, ଏଇଠି ମୁଁ ଏବେ ମେଥି ପତ୍ର ଟିକେ ପକାଇ ନେଇଛି। ତାପରେ ଆଉ 5 ମିନିଟ୍ କେତେ କଷିବି, ତାପରେ ମୁଁ ପାଣି ଢାଳିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଏତିକି ହିଁ ଗ୍ରେଭି ରଖିଛି। ଆପଣମାନଙ୍କୁ ଯେତିକି ଦରକାର ସେତିକି ଗ୍ରେଭି ରଖିବେ। ତ ଏବେ ଏଠି ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଆଉ ୟାକୁ ତାପରେ ଏବେ 3 ମିନିଟ୍ ପରେ ମୁଁ ତାକୁ ଓହ୍ଲେଇ ଦେବି। ତ ଦେଖନ୍ତୁ, ମୋ ତରକାରୀଟା ତ ଖାଇ ମାନେ ଖାଇସାରିଲା ପରେ, ନା ନା ନା, ଖାଇଲା ମାନେ ତରକାରୀଟା ତ ସତରେ ଆକ୍ଚୁଆଲି ଭଲ ଲାଗୁଥିଲା। ସମସ୍ତେ କହୁଥିଲେ କି ହଁ, ଭଲ ଲାଗୁଥିଲା ବୋଲି। ତ ଏମିତି ହିଁ ମୁଁ ବିନା ପିଆଜ ରସୁଣରେ ତରକାରୀ ବନାଏ। ଆଉ ଯଦି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୁଁ ତରକାରୀ ଓହ୍ଲେଇ ସାରିଲା ପରେ ଏବେ ମୁଁ ପୁରୀ ଛାଣୁଛି। ତ ଏବେ ସେପଟେ କୁଡି ବେଲୁଥିଲା, ମୁଁ ଛାଣୁଥିଲି, ତାପରେ ବୋଉ ବେଲିଲା, ମୁଁ ଛାଣିଲି। ଆଉ ଦେଖିପାରୁଥିବେ, ଏବେ ଏଠି ମୋ ପୁରୀ ପୁରା ଗୋଲ ଗୋଲ ଫୁଲି ଯାଇଛି। ତ ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ସମସ୍ତେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଦେଖନ୍ତୁ, କହିଦେଉଛି ମୁଁ ଫାଷ୍ଟରୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।
ପିଠା ବଢିଆ ମିଠା ବନଉଛନ୍ତି।
ମାମା ବନଉଛନ୍ତି, ବୋଉ ଛାଣୁଛନ୍ତି ବୋଧେ। ଏଇଆ ନା?
ଆରେ, ସେଟା ଚିପୁଡୁଛ କଣ ପାଇଁ?
ନାଇଁ, ଚିପୁଡି ଛାଣୁଛି, ତେଲଟା କେମିତି ଖସିବ ନହେଲେ ଚାପିକି ଟିକେ ରଖିଲେ।
ନହେଲେ ହାତରେ ଧରିକି ଚିପୁଡ଼ି ଦିଅ।
ମାଣ୍ଡୁ ମାମା ହାତ ସରିଯିବ ଏକାଥରେ।
ସରିଗଲେ।
ଉଠା ଫଟୋ।
ଆରେ, ଫଟୋ ଉଠଉନି।
ଆଉ ବନା।
ଭିଡ଼ିଓ ବନାଉଛି। ଆଉ ଏଟା କଣ? ଇଏ କଣ ତେଲ ରଖିଛି? ହାତଟା ବି କଣ ହେଇସାରିଲାଣି। ଆରେ, ଏଟା ପା କେତେବେଳୁ ଏଇଠି ରଖିଲିନି, ଅନେଇନା।
ଏଇଟା ରଖିବୁ ପିଠା ନା ଏଇଟା ବନେଇବୁ?
ପେଷ୍ଟ ଦେଖାଯାଉଛି ସେଇଟା ଯୋଉ ରଖିଛ।
ପେଷ୍ଟ।
ହଁ, ଆଉ ଏଇଟା ଗୋଟେ କୁକିଜ ବନେଇବାଲା ଲାଗୁଛି। ଛାଣିଲା ବେଳକୁ ତ ସେଇଠି ପିଠା ହେଲା ଦେଖାଯାଉଛି, ଆରିସା ପିଠା ହେଲା, କିନ୍ତୁ ଏଇଠି କୁକିଜ ବନେଇବା ହେଲା ଲାଗୁଛି। ଗୋଟେ କୁକିଜଟା ଭାବି ଖାଇଦେବି ଆଉ କଣ। ମାମା, ଛାଇଟା ପାଇଁ ପକେଇଛ, ଉଠା ନା। ଓ, ଇଏ ତ ଆହୁରି ପକେଇଲେ। ଆଉ ଛାଡ଼, କଣ ହେଲା? ଏଇ ଫାଙ୍କାଟା ଇଏ ରଖିବା। ହୁଁ ହୁଁ ସେପଟେ ଅଧା କଣ ସେଇଟା ଯୋଉଟା ଏଇନା ଆଣିଲ, ଏଇଟା ପେଷ୍ଟ ହେଲା ଦେଖାଯାଉଛି। ତାପରେ ଦେଇ କଲା ଭଳିଆ ଫାଷ୍ଟ ଏଇଟା ପେଷ୍ଟ, ତାପରେ ଏଇଟା ଯୋଉ କୁକିଜ, ତାପରେ ସେଇଟା ପିଠା, ସତ ସତ୍ୟ ପିଠା, ଲାଷ୍ଟ ପିଠା। ଆଉ ଗୋଟେ ଛାଡ଼ିଦେଲି। ଓ, ନିଆଁ ଚୁଲି ସେଇଟା ଗୋଟେ।
ଇଆଡ଼କୁ ଉଠେଇଦେ।
ହଁ।
ଏ ପିଠା ମାମାଙ୍କୁ ତିଆରି।
ହଁ, ଚାଲନ୍ତୁ ଆଉ ଜଣଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ।